Welcome back to my channel. ମୁଁ ପ୍ରଜ୍ୟୋତି। ଯେମିତିକି ଥମ୍ବନେଲ୍ ଆଉ ଟାଇଟଲ୍ ଦେଖିକି ଅଲରେଡ଼ି ଆପଣମାନେ ଜାଣିସାରିଲେଣି ଦ୍ୟାଟ୍ ଆଜିର video is all about a makeup look। ଆଉ ମେକଅପ୍ ଲୁକ୍ ବି ଏବେର the most hyped ଆଲିଆ ଭଟ୍ଟ wedding ଲୁକ୍କୁ ମୁଁ ରିକ୍ରିଏଟ୍ କରିବି। ସୋ ଚାଲନ୍ତୁ, ଆଉ ଡେରି ନ କରିକି ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ସୋ ଏଠି ଲୁକ୍ କ୍ରିଏଟ୍ କରିବା ଆଗରୁ ମୁଁ ଟ୍ରାଏ କରୁଛି ଟିକେ କଷ୍ଟ୍ୟୁମ୍କୁ ମ୍ୟାଚ୍ କରିବା ପାଇଁ। ତାପରେ ଫର୍ଷ୍ଟ ଆମେ ସ୍କିନ୍କୁ ମଇଶ୍ଚରାଇଜ୍ କରିବା ପାଇଁ ମଇଶ୍ଚରାଇଜର୍ ୟୁଜ୍ କରିବା। ମୁଁ ଏଠି ୟୁଜ୍ କରୁଛି ଦ ବଡି ସପ୍ର ମଇଶ୍ଚରାଇଜର୍। ଆପଣମାନେ ଆପଣଙ୍କ ଫେଭରେଟ୍ ମଇଶ୍ଚରାଇଜର୍ ୟୁଜ୍ କରିପାରିବେ। ମୋତେ ଏଇ ମଇଶ୍ଚରାଇଜର୍ଟା ବହୁତ ପସନ୍ଦ। ମେକଅପ୍ କରିବା ଆଗରୁ ସ୍କିନ୍କୁ ଗୋଟେ ସ୍ମୁଥ୍ ବେସ୍ ଦେବାକୁ ଏଇଟା ବହୁତ ହେଲ୍ପ କରେ। Also one of my favourite. ତାପରେ ମୁଁ ୟୁଜ୍ କରୁଛି ଫ୍ଲାୱାର ବିୟୁଟିର ମଇଶ୍ଚରାଇଜିଂ ପ୍ରାଇମର୍। ଯେହେତୁ ଆଲିଆଙ୍କ ଲୁକ୍ଟା ପୁରା ମିନିମାଲ୍ ଥିବା ସହିତ ଗୋଟେ ଗ୍ଲୋଇ ଇଫେକ୍ଟ ଦେଉଛି, ସେଥିପାଇଁ ସ୍କିନ୍ ଯେତେ ମଇଶ୍ଚରାଇଜ୍ ରହିବ ସେତେ ଭଲ। ହୋଲ୍ ମେକଅପ୍ ଲୁକ୍ରେ ଆଇବ୍ରୋଟା ହିଁ ସାର୍ପଲି ତାଙ୍କର କରାହେଇଛି, ତ ବହୁତ ପରଫେକ୍ଟଲି ଦେଖାଯିବା ପାଇଁ ମୁଁ ଏଠି ୟୁଜ୍ କରୁଛି ସୁଗାରର ବ୍ରୋ ପେନସିଲ୍। ତା'ର ଟିପ୍ଟା ବହୁତ ପତଳା ହୋଇଥିବାରୁ ମୋତେ ଛୋଟ ଛୋଟ ହେୟାର ଷ୍ଟ୍ରୋକ୍ର ଇଲ୍ୟୁଜନ୍ କ୍ରିଏଟ୍ କରିବା ପାଇଁ ବହୁତ ହେଲ୍ପ କରୁଛି। ପ୍ରଥମେ ଆଉଟଲାଇନ୍ କ୍ରିଏଟ୍ କରି ତାପରେ ମୁଁ ଷ୍ଟ୍ରୋକ୍ ବନେଇବି ଆଣ୍ଡ ତାପରେ ସେ ପେନସିଲ୍ରେ ଥିବା ବ୍ରସ୍ ସାହାଯ୍ୟରେ ଆଇବ୍ରୋକୁ ବ୍ରସ୍ କରିଦେବି, ତ ବ୍ରୋଜ୍ଟା ପୁରା ଇଭେନ୍ ଲାଗିବ, ଲାଗିବନି କି ଲାଇକ୍ ଆମେ ଫେକ୍ କିଛି ବନେଇଛୁ। ଆଣ୍ଡ ମୋର ଆଇବ୍ରୋଜ୍ ଏମିତିରେ ବି ଥିକ୍ ଅଛି, ସେଥିପାଇଁ ମୁଁ ଟ୍ରାଏ କରିଛି ବାସ୍ ତାକୁ ଟିକେ ଗୋଟେ ସାର୍ପ ଲୁକ୍ ଦେବା ପାଇଁ। ଅଲରେଡ଼ି ଆପଣମାନେ ଦେଖିପାରୁଥିବେ। ତାପରେ ମୁଁ ବ୍ରୋକୁ ସେଟ୍ କରିବା ପାଇଁ ଏଠି ୱେଟ୍ ଆଣ୍ଡ ୱାଇଲ୍ଡର ବ୍ରୋ ଜେଲ୍ ୟୁଜ୍ କରୁଛି। ତାପରେ ମୁଁ କନସିଲର୍ ୟୁଜ୍ କରିବି ସୁଗାରର, ବ୍ରୋର ଆଉଟଲାଇନ୍ ସାର୍ପ କରିବା ପାଇଁ ଆଉ ଡାର୍କ ସର୍କଲ୍ସକୁ ହାଇଡ଼୍ କରିବା ପାଇଁ। ଫେସ୍ରେ ମୁଁ କନସିଲର୍ ଅଧିକ ୟୁଜ୍ କରୁନି, ଆଜ୍ ଆଲିଆଙ୍କ ଲୁକ୍ରେ ତାଙ୍କ ଫ୍ଲଜ୍ କ୍ଲିଅରଲି ଭିଜିବଲ୍ ହେଉଛି। ଆଣ୍ଡ ମୁଁ ଏଇ କନସିଲର୍କୁ ପ୍ୟାକ୍ର 219 ବ୍ରସ୍ ଦ୍ୱାରା ବ୍ଲେଣ୍ଡ କରିବି। ତାକୁ ବ୍ରୋଜ୍ ପାଖରେ ସାର୍ପ କରିକିନା ବ୍ଲେଣ୍ଡ କରିବି ଆଣ୍ଡ ତାପରେ କନସିଲର୍ ଯେଉଁ ଆମେ ଆଖି ତଳେ ଲଗେଇଛୁ, ତାକୁ ବି ଭଲ ଭାବରେ ବ୍ଲେଣ୍ଡ କରିଦେବି, ଯେମିତି ଟିକେ ଇଭେନ୍ ଲାଗିବ ଆଣ୍ଡ ହେଭି ଲୁକ୍ କ୍ରିଏଟ୍ କରିବନି। ଯେହେତୁ ହେଭି ବେସ୍ ଆମର ନାହିଁ, ତ ଆମେ ଫାଉଣ୍ଡେସନ୍ ୟୁଜ୍ ନ କରିକି ଏଠି ବିବି କ୍ରିମ୍ ୟୁଜ୍ କରିପାରିବା। ମୁଁ ଏଠି ବିବି କ୍ରିମ୍ ୟୁଜ୍ କରୁଛି ମାସ୍ କସ୍ମେଟିକ୍ସର। ତାପରେ ମୁଁ ଇଏଲ୍ଏଫ୍ର ଜେଲି ହାଇଲାଇଟର୍ ତା ସହିତ ମିକ୍ସ କରୁଛି, ସୋ that ଏଇଟା ଗୋଟେ ସ୍କିନ୍ ଟିଣ୍ଟର ଇଫେକ୍ଟ ଦେବ। ଆମକୁ ଫାଉଣ୍ଡେସନ୍ ଭଳିଆ ହେଭି ବେସ୍ ଦରକାର ନାହିଁ, ଜଷ୍ଟ ଟିକେ ଗ୍ଲୋଇ ଇଫେକ୍ଟ ଦରକାର। ତ ସେଥିପାଇଁ ମୁଁ ଏଠି ଗୋଟେ ସ୍କିନ୍ ଟିଣ୍ଟର ଇଫେକ୍ଟ ଦେଉଛି। ତାପରେ ଫେସ୍କୁ ସାର୍ପଲି କଣ୍ଟୋର୍ କରାହେଇନି, ଖାଲି ଗୋଟେ ଷ୍ଟ୍ରକ୍ଚର୍ ଦେବା ପାଇଁ ମୁଁ ଲାଇଟଲି କଣ୍ଟୋର୍ କରୁଛି। ସେଥିପାଇଁ ମୁଁ ଏଠି ନାଇକାର କଣ୍ଟୋର୍ କ୍ରିମ୍ ୟୁଜ୍ କରୁଛି। ତାପରେ ମୁଁ ଲଭ୍ ଆର୍ଥର ଚିକ୍ ଟିଣ୍ଟ ବା ବ୍ଲସ୍ ଯେଉଁଟା କହୁଛି, ସେଇଟା ମୁଁ ୟୁଜ୍ କରିବି। ବଟ୍ ତା ଆଗରୁ ମୁଁ ଲାଇକ୍ କରିଦିଏ ଫର୍ଷ୍ଟ କଣ୍ଟୋର୍। ମୋର କଣ୍ଟୋରିଂ ସରିଯାଇଛି। ଏବେ ଆମେ ତାପରେ ବ୍ଲସ୍ ୟୁଜ୍ କରିଛୁ ସେଇ ଲଭ୍ ଆର୍ଥର, ମୁଁ ଯେଉଁଟା କହୁଥିଲି ନେଭର୍ ଲୁକ୍ ବ୍ୟାକ୍ ୟାର ସେଡ଼୍, ଆଣ୍ଡ ବହୁତ ଭଲ ବ୍ଲସ୍। ତାପରେ ମୁଁ କନସିଲର୍ ସେଟ୍ କରୁଛି ମୋର ମେବଲିନ୍ର କମ୍ପାକ୍ଟ ୟୁଜ୍ କରିକି। ତାପରେ ମୁଁ ଏଠି C2Pର ସେଟିଂ ସ୍ପ୍ରେ ୟୁଜ୍ କରିବି। ଯେମିତିକି ଆପଣମାନେ ଦେଖିଲେ କି ମୁଁ ବ୍ଲେଣ୍ଡରରେ ସେଟିଂ ସ୍ପ୍ରେକୁ ଆଗ ସ୍ପ୍ରେ କରିକି ତାପରେ ଫେସ୍ରେ ୟୁଜ୍ କରୁଛି। ମୁଁ ଏଇଟା ବହୁତ ଲେଟ୍ରେ ଜାଣିଲି, ବଟ୍ ଏଇଟା ମୋ ପାଇଁ ବହୁତ ଭଲରେ କାମ ଦେଲା। ଗୋଟେ ଡ୍ୟୁଇ ଇଫେକ୍ଟ ଦେଲା ମୋ ଫେସ୍କୁ ଆଉ ଲଙ୍ଗ୍ ଲାଷ୍ଟିଂ ରହିଲା ମେକଅପ୍। ତ ମୁଁ ଡାଇରେକ୍ଟଲି ସ୍ପ୍ରେ କରିବାଠୁ ବେଟର୍ ଏମିତି ୟୁଜ୍ କରିବା ପସନ୍ଦ କରେ। I makeup ଅଧିକ ନାହିଁ ଲୁକ୍ରେ, ତ ସେଥିପାଇଁ ମୁଁ ଏଇଟା ପପେକ୍ସୋ ମାଇ ଗ୍ଲାମ୍ର ୟୁଜ୍ କରୁଛି ଡ୍ରାମା କୁଇନ୍ ପ୍ୟାଲେଟ୍। ତା'ର ବ୍ରାଉନ୍ ସେଡ଼୍କୁ ନେଇକିନା ବାସ୍ କ୍ରିଜ୍ରେ ବ୍ଲେଣ୍ଡ କରୁଛି, ଅଧିକ ୟୁଜ୍ କରିବିନି। ତାପରେ ମୁଁ ସୁଗାରର କାଜଲ ନେଇକି କେବଳ ମୋର ଲୋୟର ୱାଟର ଲାଇନ୍ରେ ଲଗେଇବି, କାହିଁକିନା I makeup ବହୁତ ଅଧିକ ନାହିଁ, ହେଭି ଆମେ ରଖିବାନି ଲୁକ୍କୁ। ତ ତାକୁ ମ୍ୟାଚ୍ କରିକି ବାସ୍ ସେତିକି ହିଁ ମୁଁ ଲଗେଇବି, ତାଠୁ ଅଧିକ ଆପଣ ଲଗେଇବେନି। ଆଣ୍ଡ ତାକୁ ବ୍ଲେଣ୍ଡ କରିବାର ବି ଆବଶ୍ୟକତା ନାହିଁ, କାହିଁକିନା ଆପଣ ଜୁମ୍ କରିକି ଫଟୋ ଦେଖିବେ, ବାସ୍ କେବଳ ୱାଟର ଲାଇନ୍ରେ ହିଁ କାଜଲ ଲାଗିଛି। ତାପରେ ମୁଁ ସୁଗାରର ମସ୍କାରା ୟୁଜ୍ କରୁଛି and this is one of my favourite mascara। ବହୁତ ଭଲ ଇଫେକ୍ଟ ଦିଏ ଲ୍ୟାସେସ୍କୁ। ଆଣ୍ଡ ଯେମିତିକି ଆଲିଆଙ୍କ ଲୁକ୍ରେ ବି ଆଲିଆ ଫେକ୍ ଲ୍ୟାସେସ୍ ଲଗେଇ ନାହାନ୍ତି, ସେଥିପାଇଁ ଆମେ କେବଳ ମସ୍କାରା ଦୁଇ ତିନିଟା କୋଟ୍ ହିଁ ଲଗେଇବା। ଆପଣମାନେ ଦେଖିପାରୁଥିବେ ମୋର ଯେଉଁ ଆଇରେ ଲାଗିନି ସେଇଟା କେତେ ଡଲ୍ ଦେଖାଯାଉଛି ଆଣ୍ଡ ଯେଉଁଠି ମୁଁ ଲଗେଇଥିଲି ସେଇଟା କେତେ ଓପନ୍ ଅପ୍ ଦେଖାଯାଉଥିଲା। ତ ଆପଣମାନେ ଯଦି ଚାହୁଁଛନ୍ତି, ତାହେଲେ I will definitely recommend this mascara। ଆପଣ ୟୁଜ୍ କରନ୍ତୁ ଥରେ, ଡେଫିନେଟଲି ଜାଣିପାରିବେ ମୁଁ କାହିଁକି ଏତେ ହାଇପ୍ କରୁଛି ଏ ମସ୍କାରାକୁ। One of my favourite, obviously. And ଆପଣମାନେ କେବେ ବି ଲୋୟର ଲାସ୍ ଲାଇନ୍କୁ ଭୁଲିବେନି, ସେଠି ବି ଲଗାନ୍ତୁ। ତାପରେ ଲିପଷ୍ଟିକ୍ଟା ଯେମିତିକି ତାଙ୍କର ବହୁତ ଲାଇଟ୍ ଥିଲା, like lip tint kind of ମୋତେ ଫିଲ୍ ହେଉଥିଲା, ତ ମୁଁ ସେଥିପାଇଁ ଟିକେ ବ୍ରାଉନ୍ ଆଣ୍ଡ ପିଙ୍କ ସେଡ଼୍କୁ ମିକ୍ସ କରିକି ଲଗେଇଲି। ଆଣ୍ଡ ଲାଷ୍ଟଲି ମୁଁ ଗୋଟେ ରେଡ଼୍ ବିନ୍ଦି ଲଗେଇକି ମୋ ଲୁକ୍କୁ ଏଣ୍ଡ କରୁଛି। ଆଣ୍ଡ ରେଡ଼୍ ବିନ୍ଦି ଲଗେଇ ସାରିଲା ପରେ ବି ଅବଭିୟସଲି ଆହୁରି ମୋର ଜୁଏଲେରିଜ୍ ବଗେରା ବାକି ଅଛି, ତାପରେ ଲୁକ୍ଟା କମ୍ପ୍ଲିଟ୍ ହେବ।
ତ ଚାଲନ୍ତୁ, ସବୁ ଜୁଏଲାରୀ ବଗେରା ପିନ୍ଧିକି ତାପରେ ମୁଁ ଆପଣଙ୍କୁ ଦେଖାଉଛି କମ୍ପ୍ଲିଟ୍ ଲୁକ୍ଟା କେମିତି ଦେଖାଯାଉଛି। I Hope ଆପଣମାନଙ୍କୁ ଟ୍ୟୁଟୋରିଆଲଟା ଇଜି ଲାଗିଥିବ ଆଣ୍ଡ ଭଲ ବି ଲାଗିଥିବ, ଆଣ୍ଡ ମୋତେ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା ଆପଣମାନଙ୍କୁ।
ସୋ ଏଣ୍ଡ ହେଇଯାଇଛି ଆଜିର ଭିଡ଼ିଓ। ଆଣ୍ଡ ଯେମିତିକି ଆପଣମାନେ ଦେଖିପାରୁଥିବେ କି ମୁଁ ଆଲିଆ ଭଟ୍ଟଙ୍କର ୱେଡ଼ିଂ ଲୁକ୍ଟା ରିକ୍ରିଏଟ୍ କରୁଥିଲି। I no, ଆଲିଆ ଭଟ୍ଟଙ୍କ ଭଳିଆ ସୁନ୍ଦର ତ ହେଇପାରିବିନି ଏଇ ଜନ୍ମରେ, ତ ସେଥିପାଇଁ ମୋତେ ଆଉ ଗୋଟେ ଜନ୍ମ ଦରକାର ପଡ଼ିବ। ବଟ୍ ଷ୍ଟିଲ୍ ମୁଁ ମୋର ବେଷ୍ଟ ଟ୍ରାଏ କରିଛି ତାଙ୍କ ଲୁକ୍କୁ ରିକ୍ରିଏଟ୍ କରିବା ପାଇଁ। ଛୋଟ ମୋଟ ଭୁଲ ତ ଅବଭିୟସଲି ରହିଯାଇଥିବ, କାହିଁକିନା ସେତେ ପ୍ରଫେସନାଲ୍ ମେକଅପ୍ ଆର୍ଟିଷ୍ଟ ମୁଁ ନୁହଁ। ବଟ୍ ଷ୍ଟିଲ୍ ଆପଣମାନେ ଯଦି ଏ ମେକଅପ୍କୁ ଲାଇକ୍ କରିଛନ୍ତି, ତାହେଲେ ଡେଫିନେଟଲି ମୋ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଣ୍ଡ ଆଉ କିଛି ନୂଆ ଲୁକ୍ ଆପଣମାନେ ଯଦି ଚାହୁଁଛନ୍ତି, ତାହେଲେ ଡେଫିନେଟଲି କମେଣ୍ଟ ବକ୍ସରେ ମୋତେ ଜଣାଇ ପାରିବେ। ଆଉ ଯଦି ମେକଅପ୍ ରିଲେଟେଡ଼ କିଛି ବି ଆପଣମାନଙ୍କର ଡାଉଟ୍ ଅଛି, ତାହେଲେ ଡେଫିନେଟଲି ମୋତେ ଫଲୋ କରନ୍ତୁ ଇନଷ୍ଟାଗ୍ରାମରେ ଆଉ ମୋତେ DM କରନ୍ତୁ। ମୁଁ ଆପଣଙ୍କର ଆନ୍ସର୍ ଦେବାକୁ କୋଶ୍ଚିନ୍ର ନିହାତି ଭାବରେ ଟ୍ରାଏ କରିବି। ଆଉ ଯେତେ ବି ପ୍ରଡ଼କ୍ଟସ୍ ମୁଁ ୟୁଜ୍ କରିଛି, ତା'ର ସବୁ ଲିଙ୍କ୍ ମୁଁ ମୋର ଡିସ୍କ୍ରିପ୍ସନ୍ରେ ଦେଇଦେଇଛି। ଅଲସୋ ମୋର ଇନଷ୍ଟାଗ୍ରାମର ଲିଙ୍କ୍ ବି ଡିସ୍କ୍ରିପ୍ସନ୍ରେ ଅଛି, ପ୍ଲସ୍ ମୋ ସ୍କ୍ରିନ୍ରେ ବି ମୋର ଦେଖେଇ ଦେଇଛି ଇନଷ୍ଟାଗ୍ରାମ ID। So bye.